ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 25 ଅଗଷ୍ଟ 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପ୍ରଥମେ ଜାଣିବେ, ବର୍ତ୍ତମାନ ତେଲ, ସାବୁନ ଭଳି ସବୁ ଅତ୍ୟାବଶ୍ୟକ ସାମଗ୍ରୀ କମିଲା ଜିଏସ୍ଟି। ତାହା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଅନଲକ୍ 4.0ରେ ଆପଣ ବାହାଘର ପାଇଁ ନୂଆ ନିୟମ ଆସିଛି, କ'ଣ ଖୋଲିବ, କ'ଣ ବନ୍ଦ ରହିବ। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଦେଲାଣି। ତାହା ସହିତ 5 ନମ୍ବର ଅପଡେଟ୍ରେ କରୋନା କବଳରେ ବର୍ତ୍ତମାନ, ତାହା ସହିତ ଆସୁଛି ଦୁଇଟି ବଡ଼ ବାତ୍ୟା। ତାହା ସହିତ ଲାଷ୍ଟ ଅପଡେଟ୍ରେ ଦେଖିପାରିବେ, ମହାମାରୀ କରୋନା କବଳ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିୟମ, ଗାଡ଼ି କାଗଜପତ୍ର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ତେଲ, ଟୁଥପେଷ୍ଟ, ସାବୁନ ଭଳି ସାଧାରଣ ବସ୍ତୁରୁ କମିଲା ଜିଏସ୍ଟି, ଜାଣନ୍ତୁ ଆଉ କେଉଁଥିରୁ କମ୍ ହେଲା। ସୂଚନା ଅନୁସାରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଦୈନନ୍ଦିନ ବ୍ୟବହାର ହେଉଥିବା ଅନେକ ଜିନିଷରୁ ଜିଏସ୍ଟି କମାଇଛନ୍ତି। ତେଲ, ଟୁଥପେଷ୍ଟ, ସାବୁନ ଭଳି ସାଧାରଣ ଜିନିଷରୁ 29% ଜିଏସ୍ଟିରୁ କମ୍ କରି 18% ଜିଏସ୍ଟି କରିଛନ୍ତି। ସେହିଭଳି ଦେଖିବାକୁ ଗଲେ ସିନେମା ଟିକଟରେ ପୂର୍ବରୁ 35%ରୁ 110% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁଥିଲା, କିନ୍ତୁ ଏହାକୁ ଏବେ 12%ରୁ 18% ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ସେହିପରି ଫ୍ରିଜ୍ ମେସିନ୍ଠୁ ଆରମ୍ଭ କରି vacuum cooler, mixture juice machine, shaver, hair କ୍ଲିପରଠୁ ବର୍ତ୍ତମାନ 32 ଇଞ୍ଚର ଟିଭି ଉପରେ ପୂର୍ବରୁ 31.3% ଜିଏସ୍ଟି ଲାଗୁଥିଲା, କିନ୍ତୁ ଏବେ ଏହି ଉତ୍ପାଦନରେ 18% ଜିଏସ୍ଟି ଲାଗୁ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 2519 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ, କାରଣ ଖୋର୍ଦ୍ଧାରୁ ସର୍ବାଧିକ 428 ଜଣ ସୁସ୍ଥ ହୋଇଛନ୍ତି, ବାଲେଶ୍ୱରରୁ 276, ଗଞ୍ଜାମରୁ 237, କଟକରୁ 152, ରାୟଗଡ଼ାରୁ 144, ଭଦ୍ରକରୁ 140, ସୁନ୍ଦରଗଡ଼ରୁ 138 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ କୋରାପୁଟରୁ 98, ପୁରୀରୁ 97, ନୟାଗଡ଼ରୁ 96, ବଲାଙ୍ଗୀରରୁ 85, ଢେଙ୍କାନାଳରୁ 61, କନ୍ଧମାଳରୁ 60, ସମ୍ବଲପୁରରୁ 59, ଯାଜପୁରରୁ 58, ମୟୂରଭଞ୍ଜରୁ 54, ବରଗଡ଼ରୁ 53 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଜଗତସିଂହପୁରରୁ 53, ମାଲକାନଗିରିରୁ 52, ଯାଜପୁରରୁ 42, ନବରଙ୍ଗପୁରରୁ 31, କଳାହାଣ୍ଡିରୁ 23, କେନ୍ଦ୍ରାପଡ଼ାରୁ 22, ଦେଓଗଡ଼ରୁ 19, କେନ୍ଦୁଝରରୁ 19, ଝାରସୁଗୁଡ଼ାରୁ 18, ଅନୁଗୋଳରୁ 3, ବୌଦ୍ଧରୁ ଜଣେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 56,924 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇସାରିଲେଣି। ଆଜିର ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଆଶ୍ୱସ୍ତି, ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି କାଗଜପତ୍ରର ଅବଧି। ସୂଚନା ଅନୁସାରେ କେନ୍ଦ୍ର ସରକାର କରୋନା ସଙ୍କଟ ମଧ୍ୟରେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇ ମୋଟର ଯାନ ସମ୍ପର୍କିତ ଫିଟନେସ୍, ପଞ୍ଜୀକରଣ, ପରମିଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ରର ବୈଧତା 2020 ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହିସବୁ କାଗଜପତ୍ରର ଡିସେମ୍ବର 31 ପର୍ଯ୍ୟନ୍ତ ନବୀକରଣ କରିବାକୁ ଆଉ ପଡ଼ିବନି। ଏହାଫଳରେ ଲୋକଙ୍କୁ ନିଜ ଗାଡ଼ି କାଗଜପତ୍ରର ନବୀକରଣ କରିବା ପାଇଁ ବହୁ ସମୟ ମିଳିଯାଇଛି। ଏହା ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଗାଇଡ଼ଲାଇନ୍ ବା ଲକଡାଉନ୍ ମାଧ୍ୟମରେ ବୈଧତା ସରିଥିବା ଗାଡ଼ିର driving licence, RC, fitness certificate, permit, ଅନ୍ୟ କାଗଜପତ୍ର ବୈଧତା ଜୁନ୍ 30, 2020 ପର୍ଯ୍ୟନ୍ତ ବଢ଼ାଇଥିଲେ। ହେଲେ ଜୁନ୍ 30 ବେଳକୁ ମହାମାରୀ କରୋନା ଯୋଗୁଁ ଦେଶରେ ଲୋକ କବଳିତ ଥିଲେ। ସେଥିପାଇଁ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଡିସେମ୍ବର 31 ପର୍ଯ୍ୟନ୍ତ କାଗଜପତ୍ରର ଅବଧି ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଚାଇନାକୁ ସାମରିକ କାର୍ଯ୍ୟାନୁଷ୍ଠାନର ଧମକ ଦେଲେ ବିପିନ ରାୱତ। ସୂଚନା ଅନୁସାରେ ଦିନକୁ ଦିନ ସୀମାରେ ଚାଇନାର ହରକତ ବଢ଼ିବାରେ ଲାଗିଛି। ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଦୁଇ ଦେଶ ମଧ୍ୟରେ ଘନ ଘନ ବୈଠକ ମଧ୍ୟ ବସିଛି। ତେବେ ଏହିସବୁ ଭିତରେ ବର୍ତ୍ତମାନ ଭାରତର ଚିଫ୍ ବିପିନ ରାୱତ ଚାଇନାକୁ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଚାଇନାର ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟର ଜବାବ ଦେବା ପାଇଁ ଭାରତ ପକ୍ଷରେ ସାମରିକ କାର୍ଯ୍ୟାନୁଷ୍ଠାନ ବିକଳ୍ପ ରହିଛି। ଲାଦାଖ ଚାଇନାରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରିବାକୁ ପ୍ରୟାସ କରୁଛି ଚୀନ। ତେଣୁ ଏହାର ଜବାବ ଦେବାକୁ ସାମରିକ କାର୍ଯ୍ୟାନୁଷ୍ଠାନର ବିକଳ୍ପ ଖୋଲା ଅଛି। ତଥାପି ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଛି। ଯଦି ଚାଇନା ବିବାଦର ଆଲୋଚନା ସମାଧାନରେ ନ କରିବ, ଭାରତ ଚୀନକୁ ସାମରିକ ଯୁଦ୍ଧର ବର୍ତ୍ତମାନ ସୁଦ୍ଧା ଧମକ ଦେଇଛି। ଆଜିର ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ରାଜ୍ୟମାନେ 3 ଲକ୍ଷ କୋଟିର ରାଜସ୍ୱ ହାନି ସହିବେ। ସୂଚନା ଅନୁସାରେ ସାରା ଦେଶକୁ କବଳିତ କରି ରଖିଥିବା କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଲକଡାଉନ ଯୋଗୁଁ ବିଭିନ୍ନ ଶିଳ୍ପ ବ୍ୟବସାୟିକ ପ୍ରତିଷ୍ଠାନ ମାସ ମାସ ଧରି ବନ୍ଦ ରହିବା ଯୋଗୁଁ ଉଭୟ କେନ୍ଦ୍ର ରାଜ୍ୟ ସରକାରମାନେ ବିପୁଳ ରାଜସ୍ୱ ହାନି ପାଇଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାରମାନେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହରାଇବେ। କେବଳ ପ୍ରଥମ 3 ମାସରେ ରାଜ୍ୟମାନେ ମୋଟ 53,000 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି। ସେହିପରି କେନ୍ଦ୍ର ସରକାର ଅତିରିକ୍ତ ରାଜସ୍ୱ ହାନି ଫଳରେ ରାଜ୍ୟମାନଙ୍କର ମଧ୍ୟ ହ୍ରାସ ପାଇବ। ଏହା ଫଳରେ ରାଜ୍ୟମାନେ ମହାମାରୀ କରୋନା ଯୋଗୁଁ 3 ଲକ୍ଷ କୋଟି ଟଙ୍କାର ରାଜସ୍ୱ ହାନି ପାଇବେ। ଆଜିର ପରବର୍ତ୍ତୀ ଖବର, କିଛି ବି ବଦଳିଲାନି। ଦିନ ତମାମ ହାଇଡ୍ରାମା ପରେ ସୋନିଆ ଗାନ୍ଧୀ ରହିଲେ ପୁଣି କଂଗ୍ରେସର ଅଧ୍ୟକ୍ଷ। ସୂଚନା ଅନୁସାରେ କଂଗ୍ରେସର ମୁଖିଆ କିଏ ହେବ ତାକୁ ନେଇ କାଲି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ବହୁତ ମାନସ ମନ୍ଥନ ହେଲା। ଆରୋପ ପ୍ରତ୍ୟାରୋପ ଖବରକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲା। କିନ୍ତୁ ଦିନ ତମାମ ହାଇଡ୍ରାମା ପରେ ଶେଷରେ ସୋନିଆ ଗାନ୍ଧୀ ହିଁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। 6 ମାସ ମଧ୍ୟରେ ନୂଆ ଅଧ୍ୟକ୍ଷ ଚୟନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ନୂଆ ଅଧ୍ୟକ୍ଷ ନିଯୁକ୍ତି ହେବା ଯାଏଁ ସୋନିଆ ଗାନ୍ଧୀ ଏହି ପଦବୀରେ ରହିବେ ବୋଲି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାରେ ସବୁଜିମା ବୃଦ୍ଧି ପାଇଁ ଯୋଜନା, ମନରେଗା ମାଧ୍ୟମରେ ବ୍ୟୟ ହେବ ରାଜ୍ୟରେ 602 କୋଟି ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଙ୍ଗଲ ପରିବେଶ ବିଭାଗ ଦ୍ୱାରା ମନରେଗା ଯୋଜନା ମାଧ୍ୟମରେ 602 କୋଟି ଟଙ୍କା ବ୍ୟୟ କରି ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ସେଥିପାଇଁ ସବୁଜିମା ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଚାରା ରୋପଣ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ଚାରିପଟେ ଟ୍ରେଞ୍ଚ ଖନନ, ଜଙ୍ଗଲ ରାସ୍ତା ନିର୍ମାଣ ବହୁତ ବଡ଼ କାମ କରାଯିବ। ଏହା ଫଳରେ ବର୍ତ୍ତମାନ ଓଡ଼ିଶା ସରକାର 602 କୋଟି ଟଙ୍କା ଖର୍ଚ୍ଚ କରିବେ। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ମନରେଗା ଯୋଜନାରେ ବର୍ତ୍ତମାନ ସୁଦ୍ଧା କାମ ପାଇପାରିବେ। ପରବର୍ତ୍ତୀ ଖବର ଆସୁଛି, ଅନଲକ୍ 4.0, ବନ୍ଦ ରହିବ ଶିକ୍ଷାନୁଷ୍ଠାନ, ଖୋଲିବ ମେଟ୍ରୋ। ସୂଚନା ଅନୁସାରେ ଅଗଷ୍ଟ 31 ପରେ ଦେଶରେ ଅନଲକ୍ 4 ଲାଗୁ ହେବ। ଏନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଅନଲକ୍ 4.0ରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏନେଇ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି। ଯାହାଦ୍ୱାରା ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 4ରେ କେନ୍ଦ୍ର ସରକାର କିଛି ନିୟମରେ କୋହଳ କରିପାରନ୍ତି। ତେବେ ପୂର୍ବ ଭଳି ଅନଲକ୍ 4ରେ ସମଗ୍ର ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ସେପ୍ଟେମ୍ବର ମାସରୁ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହେବ ବୋଲି ସରକାର ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଫଳରେ ଅନଲକ୍ 4ରେ କଲେଜ, ସ୍କୁଲ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ମେଟ୍ରୋ ଚଳାଚଳ ସ୍ୱାଭାବିକ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଭାରତ ବିରୋଧରେ ଲଢ଼ିବାକୁ ପାକିସ୍ତାନକୁ ଶକ୍ତିଶାଳୀ କରୁଛି ଚାଇନା। ସୂଚନା ଅନୁସାରେ ଚାଇନା ଓ ପାକିସ୍ତାନର ଭାରତ ବିରୋଧୀ ଅଭିଯାନ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଚାଇନା ପ୍ରଥମେ ଭାରତ ବିରୋଧରେ ନେପାଳକୁ ଉସ୍କାଉଥିବା ବେଳେ ଏଥିରେ ଫେଲ୍ ମାରିଥିଲା। ଆଉ ଏବେ ଭାରତ ଚିରଶତ୍ରୁ ପାକିସ୍ତାନକୁ ଭାରତ ବିରୋଧରେ ଲଢ଼ିବାକୁ ଚାଇନା ଶକ୍ତି ଯୋଗାଉଥିବାର ଜଣାପଡ଼ିଛି। ଶୁଣିବାକୁ ମିଳିଛି ଯେ ରବିବାର ଦିନ ଚାଇନା ପାକିସ୍ତାନ ପାଇଁ ଏକ ଯୁଦ୍ଧ ଜାହାଜ ଦେଇଛି। ତେବେ ପାକିସ୍ତାନ ନିକଟରେ ଯେତେ ଯୁଦ୍ଧ ଜାହାଜ ଅଛି, ସବୁଠାରୁ ଏହା ଶକ୍ତିଶାଳୀ ବୋଲି କୁହାଯାଉଛି। ଏହାକୁ ଚାଇନା ସେନାର ବ୍ୟାକବୋନ୍ ବୋଲି କୁହାଯାଉଛି। ଚାଇନା ପାକିସ୍ତାନକୁ ପଠାଇଥିବା ଏହା ହେଉଛି ପ୍ରଥମ ଯୁଦ୍ଧ ଜାହାଜ। ଏହା ସହ ଚାଇନା ଆହୁରି ତିନୋଟି ଯୁଦ୍ଧ ଜାହାଜ ପାକିସ୍ତାନକୁ ଦେବ ବୋଲି କୁହାଯାଇଛି। ମିଳିଥିବା ଖବର ଅନୁସାରେ ଚାଇନା ଏପର୍ଯ୍ୟନ୍ତ କୌଣସି ବିଦେଶୀ ସେନାକୁ ଏହି ଜାହାଜ ବିକ୍ରି କରିନାହିଁ। ଫଳରେ ଭାରତ ବିରୋଧରେ ଚାଇନା ପାକିସ୍ତାନକୁ ଠିଆ କରିବାକୁ ଚେଷ୍ଟା କରୁଛି। ପରବର୍ତ୍ତୀ ଖବର, ପୁଣି ମହାନତା ଦେଖେଇଲେ ସୋନୁ ସୁଦ। 20,000 ପ୍ରବାସୀ ଶ୍ରମିକ ପାଇଁ କଲେ ରହିବା ବ୍ୟବସ୍ଥା, ଦେଲେ ଚାକିରି। ସୂଚନା ଅନୁସାରେ ପ୍ରବାସୀ ଶ୍ରମିକ ପାଇଁ ଦେବଦୂତ ସାଜିଥିବା ସୋନୁ ସୁଦ ପୁଣି ଥରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୋମବାର ଦିନ ସୋନୁ ଘୋଷଣା କରିଛନ୍ତି ଯେ ନୋଏଡ଼ାରେ 20,000 ପ୍ରବାସୀ ଶ୍ରମିକ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। ଲକଡାଉନ ବେଳେ ପ୍ରବାସୀ ଶ୍ରମିକଙ୍କୁ ନିଜ ଘରେ ପହଞ୍ଚିବାରେ ସହାୟତା ପ୍ରଦାନ କରିଥିବା ସୋନୁ ଏନେଇ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାହା ସହିତ ସୋନୁ କହିଛନ୍ତି, ସେ ଆରମ୍ଭ କରିଥିବା ପ୍ରବାସୀ ରୋଜଗାର ଅନ୍ତର୍ଗତ ଏହି ଶ୍ରମିକଙ୍କୁ ନୋଇଡ଼ାର ଏକ ଡ୍ରେସ୍ କାରଖାନାରେ ଚାକିରି ଦେଇଛନ୍ତି। ଏନେଇ ସୋନୁ ଇନଷ୍ଟାଗ୍ରାମରେ 20,000 ପ୍ରବାସୀ ଶ୍ରମିକ ରହିବା ସହିତ ସେମାନଙ୍କୁ ଚାକିରି ଯୋଗାଇଥିବାର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ପଞ୍ଚମ ଦିନ ବଢ଼ିଲା ପେଟ୍ରୋଲ ଡିଜେଲ। ଆଜିର ପରବର୍ତ୍ତୀ ଖବର, ପଞ୍ଚମ ଦିନ ବଢ଼ିଲା ପେଟ୍ରୋଲ ଦର। ସୂଚନା ଅନୁସାରେ ପଞ୍ଚମ ଦିନରେ ବି ପେଟ୍ରୋଲ ଦର ବୃଦ୍ଧି ହୋଇଛି। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ ବର୍ତ୍ତମାନ ସୁଦ୍ଧା ବିପିସିଏଲ୍ ପକ୍ଷରୁ ହିନ୍ଦୁସ୍ତାନ ପେଟ୍ରୋଲିୟମ ବର୍ତ୍ତମାନ ଏଚପିସିଏଲ୍ରୁ ପଞ୍ଚମ ଦିନ ପାଇଁ ପୁଣି ଥରେ ପେଟ୍ରୋଲ ଦର ବୃଦ୍ଧି କରାଯାଇଛି। ଦେଖିବାକୁ ଗଲେ ପେଟ୍ରୋଲ ଦର 13 ପଇସା ମହଙ୍ଗା ହୋଇ 81 ଟଙ୍କା 62 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅନଲକ୍ 4ରେ ଏଣିକି ବାହାଘରରେ ମନ ଖୁସିରେ ଆପଣ ସାମିଲ କରିପାରିବେ ବନ୍ଧୁବାନ୍ଧବଙ୍କୁ, ବାସ୍ ମାନିବାକୁ ପଡ଼ିବ ଏମିତି ସବୁ ନିୟମ। ସୂଚନା ଅନୁସାରେ ଏଣିକି ବାହାଘର ଭଳି ସାମାଜିକ କାର୍ଯ୍ୟକଳାପରେ ଆପଣ ମନ ଖୁସିରେ ସାମିଲ କରିପାରିବେ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ। ଆଗରୁ ଏହି ସଂଖ୍ୟା 50ରେ ସୀମିତ ରହିଥିବା ବେଳେ ଏବେ ଏହାକୁ କେନ୍ଦ୍ର ସରକାର ଆଉ ଟିକେ କୋହଳ କରିବେ ବୋଲି ସୂଚନା ମିଳିଛି। ଆଗାମୀ ଅନଲକ୍ 4ରେ ଏହି କଟକଣା କୋହଳ କରିବେ କେନ୍ଦ୍ର ସରକାର। ଏଥିନେଇ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଅପଡେଟ୍ ଦେଇଛନ୍ତି। ଏଥିସହ ଆଗାମୀ ଦିନରେ କରୋନା କଟକଣାକୁ ଆଉ ଟିକେ କୋହଳ କରିବାକୁ ମୋଦି ସରକାର ଚେଷ୍ଟା କରୁଛନ୍ତି। ଦୀର୍ଘ ଦିନ ଧରି ସାମାଜିକ କାର୍ଯ୍ୟକଳାପରେ ଅଙ୍କୁଶ ଲାଗିଥିବା ବେଳେ ତାଲା ଖୋଲା ପ୍ରକ୍ରିୟାକୁ ଧୀରେ ଧୀରେ ସଫଳ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ପୂର୍ବରୁ କିଛି କୋହଳ କଟକଣା କରିଥିବା ବେଳେ ଏବେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଖୋଲାଖୋଲି ଭାବେ ହୋଇଯିବ ବୋଲି ସୂଚନା ମିଳିଛି। ପୂର୍ବରୁ 50 ଜଣ ବାହାଘରରେ ବର୍ତ୍ତମାନ ସୁଦ୍ଧା ଯୋଗ ଦେଉଥିଲେ। ଏଥିପାଇଁ ସରକାର କିଛି ଆପଣଙ୍କୁ ମାନିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମରେ ଯଦି ଆପଣ 200 ଜଣ ଅତିଥିକି ସାମିଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସମାରୋହ ସ୍ଥଳରେ କ୍ଷମତା 400 ଲୋକ ରହିବା ଭଳି ହେବା ଆବଶ୍ୟକ, ଯାହାଦ୍ୱାରା ଆପଣ 50 ଜଣ ବଦଳରେ ଏଣିକି ବାହାଘରରେ ଅନଲକ୍ 4ରେ 200 ଜଣ ବନ୍ଧୁବାନ୍ଧବଙ୍କୁ ସାମିଲ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେଲା କୌନ ବନେଗା କରୋଡ଼ପତିର ସୁଟିଂ। ସୂଚନା ଅନୁସାରେ କରୋନା ଭାଇରସ କବଳରୁ ସୁସ୍ଥ ହୋଇ ସୁଟିଂ ସେଟ୍କୁ ଫେରିଛନ୍ତି ଅମିତାଭ ବଚ୍ଚନ। ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତି ବା କେବିସିର ସୁଟିଂ ଆରମ୍ଭ ହୋଇଛି। ଆଉ ଫ୍ୟାନ୍ସକୁ ବିଗ୍ ବି ବହୁତ ବଡ଼ ସୂଚନା ଦେଇଛନ୍ତି। ବିଗ୍ ବି ସୁଟିଂ ସେଟ୍ର ଏକ ଫଟୋ ସୁଟ୍ କରି ବର୍ତ୍ତମାନ ସୁଦ୍ଧା ପୋଷ୍ଟ କରିଛନ୍ତି, ଯେଉଁଥିରେ ମେମ୍ବର୍ସ ପିପିଇ କିଟ୍ ପିନ୍ଧି ସୁଟିଂ କରୁଥିବାର ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭୁଶୁଡ଼ି ପଡ଼ିଲା ବିରାଟ କାୟ ବିଲ୍ଡିଂ, 70 ଜଣ ଫସିଥିବାର ଆଶଙ୍କା। ସୂଚନା ଅନୁସାରେ ଗୋଟିଏ ପରେ ଗୋଟିଏ ବିପତ୍ତି ବର୍ତ୍ତମାନ କଲବଲ କରୁଛି ଲୋକଙ୍କୁ। କରୋନା ସଂକ୍ରମଣ ଯୋଗୁଁ ଆଉଟପାଉଟ ହେଉଥିବା ମହାରାଷ୍ଟ୍ରରେ ପୁଣି ଥରେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଛି। କାରଣ ରାୟଗଡ଼ ଜିଲ୍ଲାର ମହ ସହରରେ ଏକ ବିରାଟକାୟ ବିଲ୍ଡିଂ ହଠାତ୍ ଭୁଶୁଡ଼ି ପଡ଼ିଛି। ବିଲ୍ଡିଂ 5 ମହଲା ବିଶିଷ୍ଟ ଥିବାର ଗଣମାଧ୍ୟମରୁ ରିପୋର୍ଟ ମିଳିଛି। ବିଲ୍ଡିଂ ବର୍ତ୍ତମାନ ଭୁଶୁଡ଼ି ପଡ଼ିଥିବାରୁ ପ୍ରାୟ 70 ଜଣ ଲୋକ ଚାପି ହୋଇଥିବାର ଆଶଙ୍କା କରାଯାଇଛି। ଖବର ପାଇ ତିନୋଟି ଏନ୍ଡିଆର୍ଏଫ୍ ଟିମ୍, ବର୍ତ୍ତମାନ ଅନ୍ୟାନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ତଳରୁ ଉଦ୍ଧାର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଗକୁ ଆସୁଛି ଆଇପିଏଲ୍, ଜିଓ ଲଞ୍ଚ କଲା କ୍ରିକେଟ ଧନଧନାଧନ ପ୍ଲାନ୍। ସୂଚନା ଅନୁସାରେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ କ୍ରିକେଟ ଧନଧନାଧନ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଅନୁସାରେ ସବୁ କ୍ରିକେଟ ମ୍ୟାଚ୍ ଆପଣ ଲାଇଭ୍ ଦେଖିପାରିବେ। ଏହି ପ୍ଲାନ୍କୁ କ୍ରିକେଟ ଫ୍ୟାନ୍ସକୁ ନଜର ରଖି ଲଞ୍ଚ କରାଯାଇଥିବାର ଅପଡେଟ୍ ଆସିଛି। ଏଥିପାଇଁ ଆପଣଙ୍କୁ ତିନୋଟି ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣ ପ୍ରଥମେ 499 ଟଙ୍କା ରିଚାର୍ଜ କରିପାରିବେ, ସେକେଣ୍ଡରେ 777, ଥାର୍ଡ଼ରେ 401। ସେଥିପାଇଁ 499 ଟଙ୍କିଆ ପ୍ଲାନ୍ରେ ଏକ ବର୍ଷ ପର୍ଯ୍ୟନ୍ତ ହଟଷ୍ଟାରର ଭିଆଇପି ସବସ୍କ୍ରିପସନ୍ ଦିଆଯିବ। ଏହା ବ୍ୟତୀତ ଏହି ପ୍ୟାକ୍ରେ ପ୍ରତିଦିନ 1.5 ଜିବି ଡାଟା ମିଳିବ। ଏହା ସମ୍ପୂର୍ଣ୍ଣ କ୍ରିକେଟ ସିଜନ୍ ଅର୍ଥାତ 56 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଆଜିର ପରବର୍ତ୍ତୀ ଖବର, ଆସୁଛି ଦୁଇଟି ବଡ଼ ବାତ୍ୟା। ବର୍ଷା ହେବ, ପବନ ବି ହେବ, କିଛି ଜାଗାରେ ହୋଇପାରେ ଭୟଙ୍କର ପରିସ୍ଥିତି। ସୂଚନା ଅନୁସାରେ ଆସୁଛି ଦୁଇ ଦୁଇଟି ବଡ଼ ବାତ୍ୟା। ବର୍ତ୍ତମାନ ଦେଖିବାକୁ ଗଲେ ପରିସ୍ଥିତିର ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଏହି ଦୁଇଟି ବାତ୍ୟା ପ୍ରଭାବରେ ପବନର ବେଗ ଅଧିକ ବଢ଼ିବ। ଆମେରିକାରେ କରୋନା ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗୋଟିଏ ସପ୍ତାହରେ ଆମେରିକାରେ ଦୁଇ ଦୁଇଟି ବଡ଼ ବାତ୍ୟା ଆସୁଛି। ଆଜିର ପରବର୍ତ୍ତୀ ଖବର, ବାଙ୍କିରେ ୟୁରିଆ ସାରର କଳାବଜାରୀ। ସୂଚନା ଅନୁସାରେ ବାଙ୍କି ଉପଖଣ୍ଡରେ କୃଷି ପାଇଁ ଆବଶ୍ୟକ ପଡ଼ୁଥିବା ବିଭିନ୍ନ ପ୍ରକାର ସାର ଏଠି ବ୍ୟାପକ କଳାବଜାରୀ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ସମୟରେ ଧାନ, ପରିବା ଫସଲ ପାଇଁ ପ୍ରଚୁର ଆବଶ୍ୟକ ପଡ଼ିଛି ସାର। ଏହି ଦୁଇ ସାର ପାଇଁ ଅଧିକ ଲୋକେ ମହାମାରୀ କରୋନା କବଳରେ ଅଧିକ ଟଙ୍କା ଦେଇ କିଣିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ରିପୋର୍ଟ ଅନୁସାରେ ୟୁରିଆ ସାର 266 ଟଙ୍କା 50 ପଇସା ରହିଥିବା ବେଳେ ବାଙ୍କିରେ 350ରୁ 400 ଟଙ୍କାରେ ବିକ୍ରି ହେଉଛି। ସେହିପରି ଦେଖିବାକୁ ଗଲେ ସୁପର ମଧ୍ୟ 380 ଟଙ୍କା ରହିଥିବା ବେଳେ 450ରୁ 500 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲା ସହରରେ ୟୁରିଆ ସାର ବର୍ତ୍ତମାନ ସୁଦ୍ଧା କଳାବଜାରୀ ହେଉଛି କି ନାହିଁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ପାଇପାରିବେ।